Hi everyone, once again welcome back to my channel Deepak Suna Academy. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମ ଇଂଲିଶର ଯେଉଁ ତୁମ MCQ question ଥିଲା, ସେଇଟା ତୁମକୁ ଅପଲୋଡ଼ କରିଦେଇଥିଲି ତୁମ ପାଇଁ। ତ ଏଇ ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର ଯେଉଁଟା ତୁମର ରହିଛି ଜୀବ ବିଜ୍ଞାନ, ସେଇ ଜୀବ ବିଜ୍ଞାନର ଆମେ ଚାପ୍ଟର ୱାଇଜ୍ ସବୁ MCQ question କରିବା। ଚାପ୍ଟର ୱାଇଜ୍ MCQ question କରିବାର ଲାଭ କ'ଣ ହେବ କି ଯେତେବେଳେ ଏଥିରେ ସବୁ ଯେତେ ବି ଆସିବା କଥା ଏଥି ଭିତରେ ଥିବ ହେଲା। ଆଉ ତୁମେ ଯଦି ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବ, ସେଥିରେ ତୁମେ ଜାଣିପାରିବ ନାହିଁ ଏଇଟା କେଉଁଟା ବୋଲିକିନା। ଯଦି ଚାପ୍ଟର ୱାଇଜ୍ କରିବ, ତ ତୁମେ ଇଜିଲି ସେଟାକୁ ଚିହ୍ନି ପାରିବ ଯେ ଏଇ କୋଶ୍ଚିନ୍ ଏଇ ଚାପ୍ଟରର ବା ଏଇ ଟପିକ୍ର ଆମେ ଇଜିଲି କରିପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଯେଉଁ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ତୁମର ରହିଛି ପୋଷଣ, ସେଥିରେ MCQ question practice କରିବା। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, 1 ନମ୍ବର କୋଶ୍ଚିନ୍, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ଠିକ୍ ଅଛି। କେଉଁ ଅମ୍ଳ ଦ୍ୱାରା ତୁମର ପ୍ରୋଟିନ୍ ଯେଉଁ ଥାଏ, ସେଇଟା ଗଠିତ ହୋଇଥାଏ? ତ ଫାର୍ଷ୍ଟ ଅପସନ୍ ତୁମର ଦେଇଛି ଲବଣାମ୍ଳ, ଗନ୍ଧକାମ୍ଳ, ଏମିନୋ ଅମ୍ଳ ଆଉ ସାଇଟ୍ରିକ୍ ଅମ୍ଳ। ତ କେଉଁଟା ହେବ ପିଲେ ତୁମର? କେଉଁଟା ଅମ୍ଳ ଦ୍ୱାରା ତୁମର ପ୍ରୋଟିନ୍ ଗଠିତ ଥାଏ? ତ ସେଇଟା ତୁମର ହେବ ସି ନମ୍ବର ଅପସନ୍ ରାଇଟ୍ ହେବ, ଏମିନୋ ଅମ୍ଳ। ଠିକ୍ ଅଛି। ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ କ'ଣ? ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁର ଆବଶ୍ୟକ? ଆମେ ଜାଣିଛୁ ରକ୍ତ, ଠିକ୍ ଅଛି, WBC RBC ଥାଏ। ସେ ଭିତରେ ଆମ ଯେଉଁ ଲୋହିତ ରକ୍ତ କଣିକା ଅଛି, ସେଇଟା କେଉଁ ଧାତୁର ଆବଶ୍ୟକରେ ଗଠନ ହୁଏ? ଫାର୍ଷ୍ଟ ତୁମକୁ ଦେଇଛି କ୍ୟାଲସିୟମ୍ ଦ୍ୱାରା ନା ପୋଟାସିୟମ୍ ଦ୍ୱାରା ନା ସି ହେଉଛି ଲୌହ ନା ଆୟୋଡ଼ିନ୍। କେଉଁ ଧାତୁ ଦ୍ୱାରା ତୁମର ଗଠିତ ହୋଇଥାଏ? ତ ଏଇଟାର ଆନ୍ସର୍ ତୁମ ହେବ ଅପସନ୍ ନମ୍ବର ସି, ଲୌହ ଦ୍ୱାରା ତୁମର ଲୋହିତ ରକ୍ତ କଣିକା ଗଠିତ ହୋଇଥାଏ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ କ'ଣ ଆବଶ୍ୟକ? ଠିକ୍ ଅଛି। ଯେଉଁ ଆମର ଆୟନ ରହିଛି ଆମ ଶରୀରରେ, ସେଇଟା ସନ୍ତୁଳନ କରିବା ପାଇଁ ଆମକୁ କେଉଁ ଜିନିଷଟା ଆମର ଆବଶ୍ୟକ ହୋଇଥାଏ, ରଖିବା ପାଇଁ ଆବଶ୍ୟକ ହୋଇଥାଏ? ଫାର୍ଷ୍ଟ ଅପସନ୍ ଦେଖ, ଏ ହେଉଛି ଧାତୁ ସାର, ବି ହେଉଛି ସ୍ନେହ ସାର, ସି ହେଉଛି ପ୍ରୋଟିନ୍ ଆଉ ଡି ହେଉଛି ଭିଟାମିନ୍। ତ କ'ଣ ପିଲା ଆମକୁ ଆବଶ୍ୟକ? ଆମକୁ ଆବଶ୍ୟକ ଧାତୁ ସାର। ତ କେଉଁଟା ହେବ? ଅପସନ୍ ନମ୍ବର ଏ ହେଉଛି ତୁମ ରାଇଟ୍, ଧାତୁ ସାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ତନ୍ତୁ ଓ ନୂତନ କୋଷର ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଠିକ୍ ଅଛି। ଯେଉଁ କୋଷ ଆମେ ଯେଉଁ ଥାଏ, କୋଷକୁ ଆମ ଇଂଲିଶରେ ଯେଉଁ ସେଲ୍ କହିଥାଉ, ସେ ସେଲ୍ ଆଉ ଯେଉଁ ତନ୍ତୁ ଅଛି, ସେଟାକୁ ଆମେ ଗଠନ କରିବା ପାଇଁ କେଉଁ ପ୍ରକାରର ଖାଦ୍ୟ ଆମକୁ ଆବଶ୍ୟକ ପଡ଼ିଥାଏ? ଫାର୍ଷ୍ଟ ହେଲା ତୁମର ଶ୍ୱେତ ସାର ନା ପୁଷ୍ଟି ସାର ନା ସ୍ନେହ ସାର ନା ଭିଟାମିନ୍, କେଉଁଟା ଆମର ଆବଶ୍ୟକ ହୋଇଥାଏ? ତ କେଉଁଟା ହେବ ତୁମର? ତୁମ ଆନ୍ସର୍ ହେବ ପୁଷ୍ଟି ସାର। ଠିକ୍ ଅଛି। ଯେଉଁ ପୁଷ୍ଟି ସାର ଯେଉଁ ଥାଏ, ସେଇଟା ଆମକୁ ନୂତନ କୋଷ ଓ ତନ୍ତୁ କୋଷ, ସରି, ନୂତନ କୋଷ ଗଠନ ପାଇଁ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ରହିଛି? ତ ଆମେ ଜାଣିଛୁ କୋଷ ଥାଏ, କୋଷ ଯେଉଁ ଆବରଣ କରିଥାଏ, ସେଟାକୁ ଆମେ କୋଷ ଝିଲ୍ଲି କହିଥାଉ। ତ କୋଷ ଝିଲ୍ଲି ତିଆରି କରିବା ପାଇଁ କେଉଁଥିର ମୁଖ୍ୟ ଭୂମିକା ଥାଏ ଆମର? ଏମିନୋ ଅମ୍ଳ ନା ସ୍ନେହସାର ନା ଧାତୁ ସାର ନା ଭିଟାମିନ୍, କେଉଁଟା ଥାଏ ପିଲେ? ଯେଉଁମାନେ ଆନ୍ସର୍ ଜାଣିଛ, ନିଶ୍ଚୟ କମେଣ୍ଟ କରିବ। ଠିକ୍ ଅଛି। ତ ଏହାର ଆନ୍ସର୍ କ'ଣ ହେବ? 5 ନମ୍ବର ଆନ୍ସର୍, 5 ନମ୍ବର ତୁମର ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ନେହସାର। ଠିକ୍ ଅଛି। ସ୍ନେହସାର ତୁମର କୋଷ ଝିଲ୍ଲି ତିଆରି କରିବା ପାଇଁ ପ୍ରମୁଖ ଭୂମିକା କରେ। ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଚାପ୍ଟର ୱାଇଜ୍ ସବୁ ଯେଉଁ ଯେତେ ବି MCQ question ମିଳିବ, ସବୁ କଭର୍ କରିଦେଇଥିବ। ନିହାତି ଦେଖିବ, ଏ ଭିତରୁ ନିଶ୍ଚୟ କୋଶ୍ଚିନ୍ ସବୁ ଆସିବ। ଠିକ୍ ଅଛି। ତ ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ଠିକ୍ ଅଛି। ଜଳରେ ଯେଉଁ ଦ୍ରବ୍ୟ ଭିଟାମିନ୍ ଥାଏ, ସେଇଟା କେଉଁଠାରେ ମିଳିଥାଏ? ଫାର୍ଷ୍ଟ ହେଲା ତୁମ ଶାଗ ପନିପରିବା ନା ପ୍ରାଣୀଜ ଚର୍ବିରେ ଥାଏ ନା ଉଦ୍ଭିଦର ତେଲ ଥାଏ ନା ସୂର୍ଯ୍ୟ କିରଣରେ ଥାଏ? ତ କେଉଁଥିରେ ଥାଏ ପିଲେ? ଏଇଟା ହେଉଛି ତୁମର ଅପସନ୍ ନମ୍ବର ଏ, ଶାଗ ପନିପରିବାରେ ଥାଏ। ଠିକ୍ ଅଛି। ତ I Hope ତୁମକୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଆଗକୁ ମୁଁ ତୁମ ପାଇଁ ସେମିତି ୟୁଜଫୁଲ୍ ଅପଡ଼େଟ୍ ତୁମ SA 2 ବା ଯେଉଁ ଅପକମିଂ ଏକ୍ଜାମ୍ ହେବ, ତୁମ ପାଇଁ ସବୁ ପ୍ରିପେୟାର କରିଦେବି। ଠିକ୍ ଅଛି। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଠିକ୍ ଅଛି। ଅନ୍ଧକାର ପ୍ରକ୍ରିୟା ଯେଉଁ ଥାଏ, ସେଟା ପତ୍ରର କେଉଁ ଭାଗରେ ହୋଇଥାଏ? ଏ ନମ୍ବର ଗ୍ରାନାରେ ହୋଇଥାଏ ନା ଷ୍ଟ୍ରୋମାରେ ନା ତୁମ ହେଉଛି ଏଇଟା କ'ଣ ଥାଇଲାକଏଡ଼୍ରେ ହୋଇଥାଏ ନା ଲ୍ୟୁମେନ୍ରେ ହୋଇଥାଏ? କେଉଁଥିରେ ହୋଇଥାଏ ପିଲେ ତୁମର? ଅପସନ୍ ନମ୍ବର ବି ହେବ ରାଇଟ୍, ଷ୍ଟ୍ରୋମାରେ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍, ପାକନଳୀର ଚଳନକୁ କ'ଣ କୁହାଯାଏ? ଠିକ୍ ଅଛି। ପାକନଳୀର ଚଳନ ଥାଏ, ସେଟା କ'ଣ କୁହାଯାଏ? ସେଟା ହେଉଛି ପେରିଷ୍ଟାଲିସିସ୍ କୁହାଯାଏ ନା ଗ୍ଲାଇକୋଲିସିସ୍ କୁହାଯାଏ ନା ସି ନମ୍ବର ଅପସନ୍ ତୁମର କେମୋସିନ୍ଥେସିସ୍ କୁହାଯାଏ ନା ପିଟୋସିନ୍ଥେସିସ୍? ଏଇଟା ତୁମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ନିହାତି ମନେ ରଖିଥିବ।
ତ ଏଇଟା କ'ଣ ହେବ ପିଲେ ତୁମର 8 ନମ୍ବର ଆନ୍ସର୍? 8 ନମ୍ବର ଆନ୍ସର୍ ତୁମର ହେବ ପେରିଷ୍ଟାଲାସିସ୍ କୁହାଯାଏ। ଅପସନ୍ ନମ୍ବର ଏ ହେବ ରାଇଟ୍, ପେରିଷ୍ଟାଲାସିସ୍। ଠିକ୍ ଅଛି। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଠିକ୍ ଅଛି। କେଉଁ ଜୀବ ଏଇ ଭିତରୁ ଯେଉଁ ଦିଆହେଇଛି, ସେଉଠୁ କେଉଁଟା ତୁମର ଆଲୋକ ଶ୍ଳେଷଣକାରୀ ଜୀବଟେ? ଠିକ୍ ଅଛି। ତ ଅପସନ୍ ନମ୍ବର ଏ କହିଦେଉଛି, ଗନ୍ଧକ ବ୍ୟାକ୍ଟେରିଆ ନା ନୀଳ ହରିତ ଶୈବାଳ ନା ରାଫ୍ଲେସିଆ ନା ପ୍ଲାସ୍ମୋଡ଼ିୟମ୍। କେଉଁଟା ପିଲେ ହେବ ରାଇଟ୍ ନମ୍ବର ଆନ୍ସର୍? ତ ତୁମର ଅପସନ୍ ନମ୍ବର ବି ହେବ ରାଇଟ୍, ନୀଳ ହରିତ ଶୈବାଳ। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ତୁମର ନୀଳ ହରିତ ଶୈବାଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 10 ନମ୍ବର କ୍ୱେଶ୍ଚିନ୍, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ଠିକ୍ ଅଛି। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ଫାର୍ଷ୍ଟ ନମ୍ବର ଅପସନ୍ ଦେଖ, ସ୍ନେହ ସାର ନା ଶ୍ୱେତ ସାର ନା ଧାତୁ ସାର ନା ପୁଷ୍ଟିସାର। ତ ତୁମ ଆନ୍ସର୍ ନମ୍ବର ସି ହେବ ରାଇଟ୍, ଧାତୁ ସାର। ଠିକ୍ ଅଛି। ଧାତୁ ସାର ଜାତୀୟ ଖାଦ୍ୟ ବିନା ହଜମରେ ତୁମର ଆତ୍ମୀକରଣ ହୋଇଥାଏ। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ସରି, ଏକ ବୋଲୁଛି, 11 ନମ୍ବର କ୍ୱେଶ୍ଚିନ୍ ଦେଖ, ପାଚକ ରସରେ ଥିବା ପେପସିନ୍ କାହା ମଧ୍ୟରେ ସକ୍ରିୟ ହୁଏ? ଠିକ୍ ଅଛି। ଯେଉଁ ଆମର ପାଚକ ରସରେ ସେଥିରେ ଯେଉଁ ପେପସିନ୍ ଥାଏ, ସେ ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ? ଫାର୍ଷ୍ଟ ହେଲା ଆମର ଲବଣାମ୍ଳ ନା ଗନ୍ଧକାମ୍ଳ ନା ଲାଇପେଜ୍ ନା ପିଉଲ ଲବଣ। ଠିକ୍ ଅଛି। କେଉଁଟା ହେବ ତୁମ ଆନ୍ସର୍? ଆନ୍ସର୍ ନମ୍ବର ଏ ହେବ ରାଇଟ୍, ଲବଣାମ୍ଳ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ଠିକ୍ ଅଛି। ଆଉ ଥରେ ପଢ଼ି ଦେଉଛି କ୍ଲିଅରଲି ଦେଖ, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ଠିକ୍ ଅଛି। ଯେଉଁ ଆମେ ଖାଦ୍ୟ ଖାଇଥାଉ, ଆମ ଶରୀରରେ ଯେଉଁ ଖାଦ୍ୟ ଯାଇଥାଏ, ସେଟା ଅବଶୋଷଣ କେଉଁଠାରେ ହୋଇଥାଏ ବୋଲି ସେ ପଚାରିଛି। ଠିକ୍ ଅଛି। ଯେତେବେଳେ ବି ତୁମେ ଏକ୍ଜାମ୍ରେ ବସିବ, ନିହାତି କୋଶ୍ଚିନ୍କୁ ଥରେ ନହେଲେ ଦୁଇଥର ନିଶ୍ଚୟ ପଢ଼ିବ। ଥରେ ତ ନିଶ୍ଚୟ ପଢ଼ିବ ଏକା, ଦୁଇଥର ନହେଲେ ତିନିଥର ନିଶ୍ଚୟ ପଢ଼ିବ ହେଲା, ଯଦି କ୍ଲିଅରଲି ବୁଝି ନ ହେଉଥିବ। ଠିକ୍ ଅଛି। କେତେବେଳେ କେମିତି ଆମେ କୋଶ୍ଚିନ୍ ଭଲସେ ନ ପଢ଼ିଥାଉ, ଆନ୍ସର୍ ଜାଣିଥିଲେ ମଧ୍ୟ ସେ ଆନ୍ସର୍ଟା ଭୁଲ ହେଇଯାଏ। ଠିକ୍ ଅଛି। ତ କୋଶ୍ଚିନ୍ ନିହାତି ଭଲରେ ପଢ଼ିବ। ତ ଆନ୍ସର୍ ଦେଖ, ଆମେ ଦେଖିବା 1 ନମ୍ବର, ଏ ନମ୍ବର ଅପସନ୍ କ'ଣ? ପାକସ୍ଥଳୀରେ ହୋଇଥାଏ ନା କ୍ଷୁଦ୍ରାନ୍ତ୍ରରେ ନା ବୃହଦନ୍ତ ନା ଗ୍ରହଣୀ, କେଉଁଥିରେ ହୋଇଥାଏ ପିଲେ? ତ ତୁମର ଯେଉଁ କ୍ଷୁଦ୍ରାନ୍ତ ରହିଛି, ସେ କ୍ଷୁଦ୍ରାନ୍ତରେ ତୁମର ଯେତେ ବି ଖାଦ୍ୟ ଥାଏ, ସେଟା ଅବଶୋଷଣ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଦେଖ, ଆସ୍ପ୍ରିନ୍ ପରି ଔଷଧ, ଠିକ୍ ଅଛି, ଆଉ ସୁରାସାର ଯେଉଁ ରହିଛି, ତାର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ କହିଛି। ତ ଏଥିରେ ୱାର୍ଡ଼ ଗୋଟେ ଲଗେଇଛି, ଖାଦ୍ୟ ନଳୀରେ କେଉଁଠାରେ। ଖାଲି ଅବଶୋଷଣ ନାହିଁ, ଏଥିରେ ଖାଦ୍ୟ ନଳୀର ବି ପଚାରିଛି। ସେଥିପାଇଁ କହୁଥିଲି କୋଶ୍ଚିନ୍ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ଇଲିୟମରେ ହୋଇଥାଏ ନା ଗ୍ରହଣୀରେ ନା ପାକସ୍ଥଳୀରେ ନା ମୁଖ ଗହ୍ୱରରେ? ତ କେଉଁଟା ହେବ ତୁମର ଆନ୍ସର୍? ତୁମର ଆନ୍ସର୍ ହେବ ତୁମ ପାକସ୍ଥଳୀ, ସି ନମ୍ବର ଅପସନ୍। ଠିକ୍ ଅଛି। ନେକ୍ସଟ ଆମେ ଆଗକୁ ବଢ଼ିବା, 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ଠିକ୍ ଅଛି। ଯେଉଁ ତେଲରେ ଯେଉଁ ସରି ଦ୍ରବଣୀୟ ଭିଟାମିନ୍ ଥାଏ, ସେଟା କେଉଁଠାରେ ମିଳିଥାଏ ପିଲ? ଶାଗରେ ମିଳିଥାଏ ଏ ନମ୍ବର ଅପସନ୍, ନା ବି ନମ୍ବର ଅପସନ୍ ତୁମର ଉଦ୍ଭିଦଜାତ ତେଲରେ ମିଳିଥାଏ, ନା ପନିପରିବା ନା ଫଳ, କେଉଁଠାରେ ମିଳିଥାଏ? ତ ଏଇଟା ଅପସନ୍ ନମ୍ବର ତୁମର ବି ହେବ ରାଇଟ୍, ଉଦ୍ଭିଦଜାତ ତୈଳରେ ଆମର ତେଲର ଦ୍ରବଣୀୟ ଭିଟାମିନ୍ ମିଳେ। ଠିକ୍ ଅଛି। ନେକ୍ସଟ ଦେଖ ପିଲେ, ଏଇଟା କ'ଣ ରହିଛି? ଏସ୍ଚେରିଚିଆ କୋଲାଇ। ଏସ୍ଚେରିଚିଆ କୋଲାଇ ଆମ ଅନ୍ତର୍ନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ଠିକ୍ ଅଛି। ତ ଏଇଟା ଯେଉଁ ନାଁ କହିଲି ମୁଇଁ, ଏଇଟା ହେଉଛି ତୁମର ଗୋଟେ ବ୍ୟାକ୍ଟେରିଆ ହେଲା, ୟୁଜଫୁଲ୍ ବ୍ୟାକ୍ଟେରିଆ ଆମ ଶରୀର ପାଇଁ। ତ ଫାର୍ଷ୍ଟ ନମ୍ବର ଅପସନ୍ ଦେଖ କ'ଣ, ଭିଟାମିନ୍ ଡି ପ୍ରସ୍ତୁତ କରେ ନା ସି ନା ଭିଟାମିନ୍ ବି6 ନା ଭିଟାମିନ୍ ବି12, କେଉଁଟା ପ୍ରସ୍ତୁତ କରିଥାଏ ପିଲେ? ତ ଏଇଟା ତୁମର ଆନ୍ସର୍ ହେବ option number D, vitamin B12। ନା ଦେଖ, ଭଲ କରି ମନେ ରଖିଥ, ଏସ୍ଚେରିଚିଆ କୋଲାଇ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚିନ୍, କେଉଁଟି ପରଜୀବୀ, ଠିକ୍ ଅଛି, କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ମଲାଙ୍ଗ ନା ତୁମ ନିର୍ମୂଲି ନା ରାଫ୍ଲେକ୍ସିଆ ନା ଇଷ୍ଟ, କେଉଁଟା ତୁମର ପରଜୀବୀ ଉଦ୍ଭିଦ ନୁହେଁ? ତ ତୁମର ଅପସନ୍ ନମ୍ବର କେଉଁଟା ପିଲା ରାଇଟ୍ ହେବ? ଅପସନ୍ ନମ୍ବର ସି ରାଇଟ୍, ତୁମର ଇଷ୍ଟ। ଇଷ୍ଟ ଗୋଟେ ତୁମର ପରଜୀବୀ ଉଦ୍ଭିଦ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଥାଇଲାକଏଡ୍ ଥଲିର ଭିତରେ ସ୍ଥାନକୁ କ'ଣ କୁହାଯାଏ? ଠିକ୍ ଅଛି। ଥାଇଲାକଏଡ୍ ଥଲିର ଭିତର ସ୍ଥାନକୁ କ'ଣ କୁହାଯାଏ?
ମିଳିବା ଆମ ନେକ୍ସଟ ସେସନ୍ରେ। ଧନ୍ୟବାଦ।